ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆମେ ଅପଲୋଡ଼ କରୁଥିବା ନୂତନ ନୂତନ ଶିକ୍ଷଣଧର୍ମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଜି ସେମିତି ଏକ ବକ୍ତୃତା, ବିଷୟ ମାନବ ସଭ୍ୟତା ଓ ଜଙ୍ଗଲ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଶ୍ରୋତା ମଣ୍ଡଳୀ, ପ୍ରତିଯୋଗୀ ବନ୍ଧୁଗଣ, ମୋର ସହପାଠୀ ସହପାଠିନୀଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀ ବୃନ୍ଦ, ଆଜି ଏହି ବିଶିଷ୍ଟ ଆୟୋଜିତ ସଭାରେ ମୋତେ ମାନବ ସଭ୍ୟତା ଓ ଜଙ୍ଗଲ ଉପରେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଯଦି ମୋ ବକ୍ତବ୍ୟରେ କିଛି ତ୍ରୁଟି ରହିଯାଏ, ତେବେ ମୋର ଅପରାଧ ମାର୍ଜନା କରିବେ ବୋଲି ମୋର ବିଶ୍ୱାସ। ଇଂରେଜ କବି ଜନ୍ କିଟ୍ସଙ୍କ ଇଂରାଜୀ କବିତା କହେ, "A things of beauty is joy for ever", ଅର୍ଥାତ୍ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଈଶ୍ୱର ମଣିଷର ସବୁ ଇଚ୍ଛାକୁ ପରିପୂର୍ଣ୍ଣ କରିବା ପାଇଁ ସମସ୍ତ ପ୍ରାଚୁର୍ଯ୍ୟ ଖଞ୍ଜି ଦେଇଛନ୍ତି। ସେଥିମଧ୍ୟରୁ ଜଙ୍ଗଲ ଅନ୍ୟତମ। ଅନନ୍ୟ ସବୁଜିମା ବିମଣ୍ଡିତ ଗିରିବର ଶୋଭିତ କଳକଳ ନାଦିନୀ ଝରଣାକୁ ବକ୍ଷରେ ଧାରଣ କରି ନିଜର ଶୋଭାଶ୍ରୀ ବଳରେ ଧରାପୃଷ୍ଠରେ ନବଯୌବନର ଇନ୍ଦ୍ରଜାଲ ସୃଷ୍ଟି କରେ। ନାନା ଜାତିର ବର୍ଣ୍ଣ ବିଭାରେ ବସନ୍ତର ପସରା ମେଲି ଧରିତ୍ରୀ ମାତାର ସେବାରେ ନିଜକୁ ନିୟୋଜିତ କରେ। ପ୍ରଥମ ମାନବ ସଭ୍ୟତାର ଉଦ୍ଭବ ଘଟିଥିଲା ଏହି ଘନ ଅଟବୀର ଘୁମନ୍ତ କୋଳରୁ। ମାନବର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବାରେ କୁଣ୍ଠାବୋଧ କରିନଥିଲା ସେ। ପୁରାତନ ପ୍ରସ୍ତର ଯୁଗରୁ ଆରମ୍ଭ କରି ସଭ୍ୟ ଶିକ୍ଷିତ ଆଧୁନିକ ସଭ୍ୟତାରେ ଜଙ୍ଗଲ ମୁଖ୍ୟ ଭୂମିକା ଗ୍ରହଣ କରିଆସିଛି। ବିଜ୍ଞାନର ଅଗ୍ରଗତି ଆଧ୍ୟାତ୍ମିକତାର ଏକ ସୂକ୍ଷ୍ମ ରୂପାନ୍ତର। ଔଷଧୀୟ ବୃକ୍ଷ ଗୁଡ଼ିକର ଉପଯୋଗରେ ଆୟୁର୍ବେଦ ଚିକିତ୍ସା ପଦ୍ଧତିର ଜନ୍ମଦାତା ଚରକ ଏବଂ ସୁଶ୍ରୁତଙ୍କ ସାଧନାର କ୍ଷେତ୍ର ଥିଲା ଏହି ଜଙ୍ଗଲ। ଋଷି ମୁଦ୍ଗଲ ଔଷଧୀୟ ଉପଚାରର ଆଉ ଜଣେ ବିଜ୍ଞାନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାରତୀୟ ବୈଜ୍ଞାନିକ ଡକ୍ଟର ଜଗଦୀଶ ଚନ୍ଦ୍ର ବୋଷ ପ୍ରମାଣ କରିଥିଲେ, ଗଛମାନେ ହସନ୍ତି ଏବଂ କାନ୍ଦନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରନ୍ତି। କର୍ଣ୍ଣାଟକର ପାହାଡ଼ି ଅଞ୍ଚଳର କିଛି କୃଷକ ପ୍ରମାଣ କରିଥିଲେ ଯେ ସଙ୍ଗୀତ ଗଛଲତା ଗୁଡ଼ିକର ହ୍ରାସ ବୃଦ୍ଧି ନିୟନ୍ତ୍ରଣ କରେ, ଯାହା ପରବର୍ତ୍ତୀ ସମୟରେ ପ୍ରମାଣିତ ହୋଇଥିଲା। ପୃଥିବୀର ସମଗ୍ର ସ୍ଥଳଭାଗର ଏକ ତୃତୀୟାଂଶ ଜଙ୍ଗଲ ପରିପୂର୍ଣ୍ଣ। ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଅତ୍ୟାବଶ୍ୟକୀୟ ଜିନିଷ ଯୋଗାଉଥିବା ଏହି ଜଙ୍ଗଲ ଔଷଧ, ମହୁ, ଟସର, ଲାଖ ଏବଂ ଆଧୁନିକ ସମାଜର ବିଭିନ୍ନ ପ୍ରସାଧନ ସାମଗ୍ରୀ ନିର୍ମାଣରେ ସହାୟକ ହୋଇଥାଏ। ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି, ମାଟିର ଆର୍ଦ୍ରତା, ମୃତ୍ତିକା ଗଠନରେ ସହାୟତା, ମୃତ୍ତିକା ଅବକ୍ଷୟର ପ୍ରତିରୋଧ, ଭୂତଳ ଜଳସ୍ତରରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ଜାଇଲେମ୍ ପ୍ରବାହ କରି ବର୍ଷା ସୃଷ୍ଟି କରେ। ବାୟୁମଣ୍ଡଳର ବିଷାକ୍ତ ବାଷ୍ପ ଗୁଡ଼ିକୁ ଅବଶୋଷଣ କରି ଅମ୍ଳଜାନ ଭଳି ଅତ୍ୟାବଶ୍ୟକ ଗ୍ୟାସ୍ ତ୍ୟାଗ କରିଥାଏ। ଫଳରେ ଜୀବଜଗତ ତିଷ୍ଠିବା ସହ ଓଜୋନ ଗ୍ୟାସ୍ର ବଳୟ ସୃଷ୍ଟି କରି ସୂର୍ଯ୍ୟଙ୍କଠାରୁ ନିର୍ଗତ ଅଲ୍ଟ୍ରାଭାଓଲେଟ୍ ରଶ୍ମିକୁ ଛାଣି ଉପକାରୀ କିରଣ ପୃଥିବୀବାସୀଙ୍କୁ ପ୍ରଦାନ କରିଥାଏ। ଭୂପୃଷ୍ଠ ଉତ୍ତପ୍ତ ନ ହେବାର ମାର୍ଗ ପ୍ରସ୍ତୁତ କରେ। ପ୍ରତ୍ୟେକ ବୃହତ ବୃକ୍ଷ ତାର ଜୀବନକାଳ ମଧ୍ୟରେ ମାନବ ସମାଜକୁ 33 ଲକ୍ଷ ଟଙ୍କା ପ୍ରଦାନ କରିଥାଏ। ତେଣୁ ସଂସ୍କୃତରେ ଏକ ପ୍ରବାଦ ଅଛି, ସେବିତବ୍ୟମ ମହାବୃକ୍ଷ ଫଳ ଛାୟା ସୁଶୋଭିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ବାୟୁମଣ୍ଡଳରେ ସନ୍ତୁଳନ ରକ୍ଷାକାରୀ ଏହି ମାନବ ଜଙ୍ଗଲ ମାନବ ଜାତିର ମହତ ଆକାଂକ୍ଷା ପରିପୂରଣ ପାଇଁ ଦ୍ରୁତ ଅବକ୍ଷୟିତ ହୋଇ ଚାଲିଛି। ଫଳରେ ପୃଥିବୀ ପୃଷ୍ଠରେ ସବୁଜ ଗୃହ ସମସ୍ୟା ଦେଖାଗଲାଣି। ଜଳରେ ଆର୍ସେନିକ ଅମ୍ଳ ଏବଂ ଫ୍ଲୋରାଇଡ଼ର ଆବିର୍ଭାବ ଆତଙ୍କ ସୃଷ୍ଟି କରିଛି। ଅନେକ ସ୍ୱତନ୍ତ୍ର ପ୍ରଜାତି ଜୀବ ଲୋପ ପାଇଗଲେଣି। ବିସ୍ଥାପନ ସମସ୍ୟା ହେତୁ ବନ୍ୟ ପଶୁମାନେ ଜନବସତି ଆଡ଼କୁ ମାଡ଼ି ଆସି ପ୍ରବୃଦ୍ଧ କ୍ଷତି ସାଧନ କରୁଛନ୍ତି। ପୃଥିବୀ ପୃଷ୍ଠ ତାତିବା ବିଶ୍ୱ ବୈଜ୍ଞାନିକମାନଙ୍କର ଚିନ୍ତାର କାରଣ ପାଲଟିଛି। ସେଥିପାଇଁ ସରକାର ମାର୍ଚ୍ଚ 24 ତାରିଖକୁ ବନ ଦିବସ ରୂପେ ଏବଂ ଜୁଲାଇ ମାସରେ ବୃକ୍ଷରୋପଣ ସପ୍ତାହ ପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସବୁଜ ବଳୟ ସୃଷ୍ଟି ନହେଲେ ପୃଥିବୀର ଧ୍ୱଂସ ଅବଶ୍ୟମ୍ଭାବୀ। ତେଣୁ ମିଳିମିଶି ଆମେ ଆମ ଜୀବନର ବନ୍ଧୁ ଜଙ୍ଗଲକୁ ସ୍ୱାଗତ କରିବା ସହ ମୁକ୍ତ କଣ୍ଠରେ କହିବା, ବୃକ୍ଷ ହିଁ ଜୀବନ। ଜୟ ହିନ୍ଦ।